ମଧ୍ୟପ୍ରଦେଶର ବହୁ ଚର୍ଚ୍ଚିତ ଟ୍ୱିଶା ମୃତ୍ୟୁ ମାମଲାରେ ଆସିଛି ନୂଆ ଟ୍ୱିଷ୍ଟ। ମଡେଲ ତଥା ଅଭିନେତ୍ରୀ ଟ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାର ଆଉ ଏକ ରିପୋର୍ଟ ଏବେ ସାମ୍ନାକୁ ଆସିଛି। ଦିଲ୍ଲୀ ଏମ୍ସର ଟିମ୍ ପ୍ରାୟ ମାସେ ଧରି ଯାଞ୍ଚ କରିବା ପରେ 11 ପୃଷ୍ଠାର ଏକ ଚୂଡ଼ାନ୍ତ ଫରେନ୍ସିକ୍ ରିପୋର୍ଟକୁ ସିଲବନ୍ଦ ଲଫାଫରେ ସିବିଆଇ ନିକଟରେ ଦାଖଲ କରିଛନ୍ତି। ଏହାର ଏକ କପିକୁ ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ରେଜିଷ୍ଟ୍ରାର ଜେନେରାଲଙ୍କୁ ମଧ୍ୟ ଦିଆଯାଇଛି। ଏବେ ସିବିଆଇ ଏହି ରିପୋର୍ଟ ଆଧାରରେ ଆଗାମୀ ତଦନ୍ତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ରିପୋର୍ଟରେ ଫାଶୀ ଲଗାଇବା ପାଇଁ ବ୍ୟବହାର ହୋଇଥିବା ଜିମ୍ନାଷ୍ଟିକ୍ ବେଲ୍ଟରେ ଟ୍ୱିଶାଙ୍କ ସ୍କିନ୍ ଟିସ୍ୟୁ ମିଳିଥିବା କୁହାଯାଉଛି। ବେଲ୍ଟରେ ମିଳିଥିବା ସେହି ସ୍କିନ୍ ଟିସ୍ୟୁ ମୃତକଙ୍କ ଗଳାରେ ଥିବା କ୍ଷତ ଚିହ୍ନ ଅନୁରୂପ ଅଟେ। ତେବେ ଏହା ଏକ ଆତ୍ମହତ୍ୟା ମାମଲା କିମ୍ବା ଅନ୍ୟ କୌଣସି ସ୍ଥିତି ସହ ଜଡ଼ିତ, ସେ ନେଇ ସିବିଆଇ ଅଦ୍ୟାବଧି କୌଣସି ନିଷ୍କର୍ଷରେ ପହଞ୍ଚି ପାରିନାହିଁ। ଘଟଣାସ୍ଥଳରୁ ମିଳିଥିବା ସମାନ ଜିମ୍ ବେଲ୍ଟ ଦ୍ୱାରା ହତ୍ୟା କରି ଟ୍ୱିଶା ଶର୍ମାଙ୍କର ମୃତ୍ୟୁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏମ୍ସ ପକ୍ଷରୁ ମିଳିଥିବା ରିପୋର୍ଟକୁ ସିବିଆଇ ଅନୁଧ୍ୟାନ ଏବଂ ବିଶ୍ଳେଷଣ କରୁଛି। କହିବାକୁ ଗଲେ, ମେ 12 ତାରିଖରେ ଭୋପାଳସ୍ଥିତ ଶ୍ୱଶୁରଙ୍କ ଘରୁ ଟ୍ୱିଶାଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଟ୍ୱିଶାଙ୍କ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକେ ଦର୍ଶାଇଥିବା ବେଳେ ପରିବାର ଏହାକୁ ହତ୍ୟାକାଣ୍ଡ ବୋଲି କହି ଅଭିଯୋଗ କରିଥିଲେ। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ମଧ୍ୟପ୍ରଦେଶ ହାଇକୋର୍ଟ ଟ୍ୱିଶାଙ୍କ ଦ୍ୱିତୀୟ ପୋଷ୍ଟମର୍ଟମ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଦିଲ୍ଲୀ ଏମ୍ସର 5 ସଦସ୍ୟ ବିଶିଷ୍ଟ ବିଶେଷଜ୍ଞ ବୋର୍ଡ ମେ 24 ତାରିଖରେ ପୁଣି ଥରେ ଟ୍ୱିଶାଙ୍କ ପୋଷ୍ଟମର୍ଟମ ଏବଂ ବୈଜ୍ଞାନିକ ଯାଞ୍ଚ କରିଥିଲେ। ଏକ ମାସ ଧରି ଯାଞ୍ଚ କରିବା ପରେ 11 ପୃଷ୍ଠାର ଏକ ଚୂଡ଼ାନ୍ତ ଫରେନ୍ସିକ୍ ରିପୋର୍ଟ ଦାଖଲ କରାଯାଇଛି, ଯେଉଁଥିରେ ଜିମ୍ନାଷ୍ଟିକ୍ ବେଲ୍ଟରେ ଟ୍ୱିଶାଙ୍କ ସ୍କିନ୍ ଟିସ୍ୟୁ ମିଳିଥିବା ଏମ୍ସ ଦଳ ଦର୍ଶାଇଛି। ବେଲ୍ଟରେ ମିଳିଥିବା ସେହି ସ୍କିନ୍ ଟିସ୍ୟୁ ମୃତକଙ୍କ ଗଳାରେ ଥିବା କ୍ଷତ ଚିହ୍ନର ଅନୁରୂପ ଅଟେ। ତେବେ ପ୍ରଥମ ପୋଷ୍ଟମର୍ଟମ ସମୟରେ ଫାଶୀ ଭାବରେ ବ୍ୟବହୃତ ଜିମ୍ ବେଲ୍ଟକୁ ମେଡିକାଲ ବୋର୍ଡ ସମ୍ମୁଖରେ ଉପସ୍ଥାପିତ କରାଯାଇନଥିଲା। ଫଳସ୍ୱରୂପ ତାଙ୍କ ବେକରେ ଥିବା ଚିହ୍ନଗୁଡ଼ିକ ବେଲ୍ଟ ଯୋଗୁଁ ହୋଇଛି କି ନାହିଁ, ତାହା ନିର୍ଣ୍ଣୟ କରିବା ଅସମ୍ଭବ ଥିଲା। ପରେ ମଧ୍ୟପ୍ରଦେଶ ହାଇକୋର୍ଟ ଦିଲ୍ଲୀର ଏମ୍ସକୁ ଏକ ମେଡିକାଲ ବୋର୍ଡ ଦ୍ୱାରା ଦ୍ୱିତୀୟ ପୋଷ୍ଟମର୍ଟମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଦ୍ୱିତୀୟ ପୋଷ୍ଟମର୍ଟମ ମେ 24 ତାରିଖରେ ହୋଇଥିବା ବେଳେ ଏବେ ତଦନ୍ତର ଚୂଡ଼ାନ୍ତ ରିପୋର୍ଟ ସିବିଆଇ ହାତକୁ ଯାଇଛି। ଟ୍ୱିଶା ମୃତ୍ୟୁ ମାମଲାରେ ଶାଶୁ ଏବଂ ସ୍ୱାମୀ ସମର୍ଥ ବର୍ତ୍ତମାନ ଜେଲରେ ଅଛନ୍ତି। ଏହାରି ଭିତରେ ଟ୍ୱିଶାଙ୍କ ବାପା ମା ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।